ଶୁଭ ସନ୍ଧ୍ୟା, ନମସ୍କାର। ଆଜିର କବିତା ବୋଉ। 10 ମାସ ଗର୍ଭେ ଧରି ଜନମ ଦିଅଇ, ସବୁ କଷ୍ଟ ଭୁଲି ଯାଇ ପିଲାକୁ ପାଳଇ। ପିଲା ବଡ଼ ହେଲେ ତାର ଦୂର ହୁଏ କଷ୍ଟ, ଦୁଃଖରେ ଭାଙ୍ଗି ପଡ଼େ ସେ ପିଲା ହେଲେ ଦୁଷ୍ଟ। ସ୍ୱର୍ଗଠାରୁ ବଡ଼ ଅଟେ ସିଏ ତ ଜନନୀ, ପିଲାମାନେ ସବୁବେଳେ ତାଠାରୁ ତରୁଣୀ। ପେଟରୁ କାଟିକି ସିଏ ପିଲାକୁ ଖୁଆଏ, ପିଲା ତ ଖାଇଲେ ତାର ପେଟ ପୁରିଯାଏ। ପିଲା ପାଇଁ କେତେ ରାତି ଅନିଦ୍ରା ହୁଅଇ, ପିଲା ନ ଶୋଇଲେ ତାକୁ ନିଦ ଆସେ ନାହିଁ। ଦୁଃଖ କଷ୍ଟ ସହି ସିଏ ସଂସାରେ ଚଳଇ, ଘରେ ଯେତେ ଭଲ ମନ୍ଦ ସବୁ ତ ବୁଝଇ। ବାପାଙ୍କର ସବୁ କାର୍ଯ୍ୟ ବାହାରେ ତ ହୁଏ, ପିଲାଙ୍କର ଅଳି ସବୁ ବୋଉ ପାଖେ ଥାଏ। ଜେଜେ ଓ ଜେଜେମା ଆଉ ଯେତେ ଗୁରୁଜନ, ସେମାନଙ୍କ କଥା ମାନି କାର୍ଯ୍ୟ କରେ ପୁଣ। ବାପାଙ୍କର ମନ ନେଇ ସବୁ କାର୍ଯ୍ୟ କରେ, ବାପା କ୍ରୋଧ କଲେ ବୋଉ ଉତ୍ତର ନ କରେ। ଗୁରୁଜନମାନଙ୍କର ସେବା ସେ କରଇ, ସମସ୍ତେ ଶୋଇଲା ପରେ ସିଏ ନିଦ୍ରା ଯାଇ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି କାର୍ଯ୍ୟ ଯେ କରଇ, କାହା ମନେ କଷ୍ଟ କେବେ ବୋଉ ଦିଏ ନାହିଁ। ପାତର ଅନ୍ତର ତାର ମନରେ ନଥାଇ, ସବୁ ପିଲାଙ୍କୁ ସେ ହିତ ନିଜର କରଇ। ବୋଉ କୋଳ ଆମ ପାଇଁ ସରଗ ସମାନ, ଭୋକ ଶୋଷ ଭୁଲି ଯାଉ ବୋଉ ଥିଲେ ପୁଣ। ବୋଉ ଯେବେ ଯାଇଥାଏ ମାମୁଁ ଘର ଚାଲି, ଘର କାର୍ଯ୍ୟ ଅଧା ରୁହେ ନ ଜଳଇ ଚୁଲି। କଷ୍ଟେ ମଷ୍ଟେ ଜେଜେମା ରୋଷେଇ କରନ୍ତି, ବାପାଙ୍କୁ ପଠାଇ ଶୀଘ୍ର ବୋଉକୁ ଆଣନ୍ତି। ବୋଉ ନଥିଲେ ତ ଘର ଅନ୍ଧାର ଦିଶଇ, ବୋଉ ଥିଲେ ଆମ ପେଟ ସହଜେ ପୂରଇ। ପିଲାବେଳ ପାଠ ସବୁ ସିଏ ତ ପଢ଼ାଏ, ପାଠ ଭୁଲ ହେଲେ ଆମ କାନ ମୋଡ଼ି ଦିଏ। ବୋଉ ଗାଳି ଆମ ପାଇଁ ଚନ୍ଦନ ଚର୍ଚ୍ଚିତ, ଚାଲି ଶିଖାଏ ସିଏ ଧରି ଆମ ହାତ। ବାପା ବୋଉ ଆମ ପାଇଁ ଜୀବନ୍ତ ଠାକୁର, ତାଙ୍କ ବିନା ଜୀବନଟା ଚୌଦିଗ ଅନ୍ଧାର। ଜୀବନଟା ଚଳିଯାଏ ଜଣେ ପାଶେ ଥିଲେ, ଅନାଥ ହେଉ ତ ଆମେ ଦୁଇ ଜଣ ଗଲେ। ବାପା ଥିବା ପୁଅ କେବେ ସଭାରେ ହାରେନି, ବୋଉ କୋଳ ପିଲା ପାଇଁ ଅମୃତର ମଣି। ସେଇ ପିଲା ଭାଗ୍ୟବାନ ବାପା ବୋଉ ପାଇଁ, ଜୀବନଟା ମୂଲ୍ୟହୀନ ଛାଡ଼ିଗଲେ ସେହି। ଯେଉଁଠି ଥିଲେ ବି ସିଏ ଶାନ୍ତିରେ ରୁହନ୍ତୁ, ତାଙ୍କ ଆଶୀର୍ବାଦ ବଳେ ଘଣ୍ଟା ଘଣ୍ଟ ତ ଘୋଡ଼ାନ୍ତୁ। ଧନ୍ୟବାଦ। ଆଶା କରୁଛି ବୋଉ କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।